ଫେର୍ ଘାଏ ମୂଲ୍ ହେଲା ଇକୋ ରିଟ୍ରିଟ୍। ଆଜିକା ମୂଲ୍ ହେଇଛେ ହୀରାକୁଦ ଇକୋ ରିଟ୍ରିଟ 2021। ତ ଗଲା ବଛର ଯେନ୍ତା ଇ ବଛର ବି ଜମାଦାର ପାଲିନେ ହେଉଛେ ଇକୋ ରିଟ୍ରିଟ୍। ଇଟାକେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ତାଙ୍କର ଭର୍ଚୁଆଲ ମାଧ୍ୟମରେ ସେ ଏଟାକେ ଉଦ୍ଘାଟନ କରିଛନ୍। ଆରୁ ଓଡ଼ିଶାର 7ଟା ଜାଗାନେ ହଉଛେ ଇକୋ ରିଟ୍ରିଟ୍, ଆର୍ ପଶ୍ଚିମ ଓଡ଼ିଶାର ଗୋଟେ ଜାଗାନେ ହଉଛେ, ହୀରାକୁଦନେ ହଉଛେ ଇକୋ ରିଟ୍ରିଟ୍। ତ ହୀରାକୁଦ ଇକୋ ରିଟ୍ରିଟ୍ କେ ଦେଖବାର୍ ଲାଗି ବହୁତ ଲୋକ ପର୍ଯଟକ ମାନେ ଆସିଥିଲେ ଗଲାଥର। ତ ହେଇଟାକେ ଦେଖିକରି ଇ ବଛର ବି ଆର୍ ଘାଏ କରାଯାଇଛେ। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯଟକ ମାନକେ କେନ୍ତା କରି ଆକୃଷ୍ଟ କରବେ, ତାର୍ ଲାଗି ଏଥିର ଆୟୋଜନ କରାଯାଇଛେ। ତ ଆପଣ ଜାନିଛନ୍ ଗଲାଥର କେନ୍ତା ଜଳକ୍ରୀଡ଼ାର ସମସ୍ତ ସୁବିଧା ନେଇ ପାରିଲେ, ତାର ସାଙ୍ଗେ ସାଙ୍ଗେ ପାରା ମୋଟରିଂର ବି ସୁବିଧା ଥିଲା ଏଠାନେ, ଆରୁ ରୟାଲ ଟେଣ୍ଟ, ତାପରେ ପ୍ରିମିୟମ୍ ଟେଣ୍ଟ ଏସବୁର ସୁବିଧା ଅଛି ଏଠାନେ। ତ ଆଜିର ଭିଡ଼ିଓ ଆମେ ଦେଖମା ଯେ କେନ୍ତା ହିସାବରେ ଏଇଟା ଆୟୋଜନ କରାଯାଇଛି। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେମିତି ଆପଣମାନେ ଜାଣୁଛନ୍ତି, ଲାଷ୍ଟ ଇୟର ବି ଆମର ହୀରାକୁଦ ଇକୋ ରିଟ୍ରିଟ୍ ଭଲ ଭାବରେ ଚାଲିଥିଲା, ବହୁତ ଭଲ ରେସ୍ପନ୍ସ ଆସିଥିଲା। ସେମିତି ଭଳିଆ ମାନେ ମୁଖ୍ୟମନ୍ତ୍ରୀ ଦ୍ୱାରା ଆଜି ତାଙ୍କର ସେକେଣ୍ଡ ଇୟରରେ ତାର ଉଦ୍ଘାଟନ କରାଯାଇଛି। ଆଜିଠୁ ଏ ଇକୋ ରିଟ୍ରିଟ୍ ଆମର ଆରମ୍ଭ ହେଇଛି और ଏଠି 25ଟା ଟେଣ୍ଟର ବ୍ୟବସ୍ଥା ଅଛି। ତା ସାଥିରେ ବାକି ଯେଉଁ ଫ୍ୟାସିଲିଟି ଗେଷ୍ଟମାନଙ୍କ ପାଇଁ ରହୁଛି ସେଇଟା ଅଛି। ତା ସାଥିରେ ୱାଟର ସ୍ପୋର୍ଟିଂ ଫ୍ୟାସିଲିଟି ଅଛି और ଅଧିକ ଅଲଗା କଲଚରାଲ, ଅଲଗା ଯେତେ ବି ଏଣ୍ଟରଟେନମେଣ୍ଟର ସୁବିଧା ଅଛି, ସେ ସବୁ ଫ୍ୟାସିଲିଟି ୟା ଭିତରେ ଅଛି। ମୁଁ ଆଶା କରୁଛି କି ଲାଷ୍ଟ ଇୟର ଭଳିଆ ଏଥର ବି ତାଙ୍କୁ ଲୋକମାନେ ଭଲ ଭାବରୁ ତାକୁ ଗ୍ରହଣ କରିବେ और ଅଧିକା ଗେଷ୍ଟ ଆସିବେ।
ଆଜି ଇଏ ଯୋଉ ଉଦ୍ଘାଟନ ହେଇଛି ହୀରାକୁଦ ଇକୋ ରିଟ୍ରିଟ୍ କା, ଏଟା ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ହିଣ୍ଟରଲ୍ୟାଣ୍ଡସରେ ଯେଉଁ ଟୁରିଷ୍ଟ ସ୍ପଟ୍ ଅଛନ୍ତି, जो कि ଓଡ଼ିଶା के ଟୁରିଷ୍ଟ ମ୍ୟାପ୍ पे ହିଡନ୍ ଅଛନ୍ତି ଏବେ ପର୍ଯ୍ୟନ୍ତ, ତାକୁ ଏକ୍ସପ୍ଲୋର କରିବା ପାଇଁ ସମସ୍ତ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ୟାର ସାଙ୍ଗେ ସାଙ୍ଗେ जो हमारा ଟୁରିଜମ ଅପରଚ୍ୟୁନିଟି ଇଏ ରେଣ୍ଡର କରୁଛି, ସେଟା ସମସ୍ତ ପାଇଁ ବହୁତ ଭଲ ଜିନିଷ ଅଛି। ଆମେ ଏ ସେକେଣ୍ଡ ସେସନ୍ ପାଇଁ ସମସ୍ତଙ୍କ ସହଯୋଗ ଚାହୁଁଛୁ ତଥା ଆମେ ଏଠି अपना ପୋଲିସ ଡିପ୍ଲୟମେଣ୍ଟ ବି ରଖିବୁ, ତାକି କେଉଁ ପ୍ରକାରରେ ମାନେ ଏଇଟାକୁ ପୁରା तरह से सक्सेसफुल କିଆଯାଇପାରିବ।
ଯେ ନିଶ୍ଚିତ ଭାବରେ ଆମର ମାନେ ଖୁସି ଲାଗୁଛି ଯେ ଆମର ଗତ ବର୍ଷ ବି ଠାରୁ ଏଇଟା ଆରମ୍ଭ ହେଇଛି। ଓଡ଼ିଶାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଇଏ କରୋନା କଟକଣା ଥିବା ସତ୍ତ୍ୱେ, ଯେହେତୁ ସଂକ୍ରମଣର ସଂଖ୍ୟା ଗତ ଥର ବି କମିଥିଲା, ଏଥର ବି କମିଛି ଏବଂ ଏଥର ପୁଣି ମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଆଗନ୍ତୁକ ମାନେ ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ଆମର ଓଡ଼ିଶା ଭିତରର ହଉ, ଜିଲ୍ଲାର ହଉ କିମ୍ବା ବାହାରର ହଉ, ସେମାନେ ଆସିକରି ଇଏ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏବଂ ଆମର ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ମୁଁ କହିବି, ଆମର ଏଇ ଯେଉଁ ସମ୍ବଲପୁରୀ ଭାଷା ହଉ କି ଆମର ସମ୍ବଲପୁରୀ ସଂସ୍କୃତି ହଉ, ଏଇଟା ବାହାର ଯେଉଁ ଆଗନ୍ତୁକମାନେ ଆସିବେ, ଯେଉଁ ପର୍ଯଟକ ଆସିବେ, ନିଶ୍ଚିତ ଭାବରେ ଖୁସି ହେବେ। ଏଇଟା ସାରା ବିଶ୍ୱରେ ତ ଆଜି ଆମେ ପ୍ରମାଣିତ ହେଇଛୁ ଆମର ସଂସ୍କୃତି ସବୁଠାରୁ ଶ୍ରେଷ୍ଠ ବୋଲିକିରି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ନିବେଦନ କରିବି, ଏଇଟା ବ୍ୟାପକ ଭାବରେ ପ୍ରଚାର ପ୍ରସାର ହଉ, ଲୋକ ଅଧିକା ସଂଖ୍ୟାରେ ଆସନ୍ତୁ, ଏହା ଆମର ସମ୍ବଲପୁରୀ ସଂସ୍କୃତିକୁ ନେଇକରି ଯାଆନ୍ତୁ।
ତ ଆପଣ ତ ଜାଣିପାରିଲେ ଯେ ଇକୋ ରିଟ୍ରିଟ୍ ଇ ବଛର ବି ହଉଛେ, ଆର୍ ଇ ବଛର 3 ମାସ ତକ୍ ଚାଲବା। 20ଟା ପ୍ରିମିୟମ୍ ଆର୍ 8ଟା ରୟାଲ କଟେଜ ଅଛେ। ତାର ସାଙ୍ଗେ ସାଙ୍ଗେ ହୀରାକୁଦ ଡ୍ୟାମ୍ର ପାନି ନେ ଲୋକମାନେ ଜଳକ୍ରୀଡ଼ା କରିପାରିବେ। ପାରାମୋଟରିଂ ଆରଥର ଯେନ୍ତା ହେଇଥିଲା ଗଲାଥର, ଇଥର ବି ପାରାମୋଟରିଂ ହେବା। ହେ ଗଲାଥର ଯେନ୍ତା ବଡ଼ ଆକାରରେ ଆୟୋଜନ କରାଯାଇଥିଲା, ଇଥର ଟିକେ ହେତ୍କିରି ବଡ଼ ଆକାରରେ ଆୟୋଜନ କରାନାଇଁ ଯାଇ, କାହେଲେ ଯେ କୋଭିଡ ଲାଗି ଟିକେ ଫିକା ପଡ଼ିଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କୁ ତ ଆରାମ ପୁଜିବା। ସେତେବେଳେ ତ ମୁଁ ରହୁଛି, ଜୁହାର।